ପାଇ ବାହା ହେଲା, ତଣ୍ଟି ଚିପି ମାରିଦେଲା। ଯାହାକୁ ଦିନେ ନ ଦେଖିଲେ କହୁଥିଲା ଆଇ ମିସ୍ ୟୁ, ତାକୁ ହିଁ ହତ୍ୟା କରି ମାରିଲା ଛୁ। ଧନ ତମେ ମୋର, ମୁଁ ତୁମର ବୋଲି କହୁଥିଲା ଯିଏ, ନଈ କୂଳରେ ହତ୍ୟା କରି ପୋତି ଦେଲା ସିଏ। ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ବିଭତ୍ସ ସେତିକି ହୃଦୟ ବିଦାରକ ମଧ୍ୟ। ଝିଅଟିଏ ଯାହାକୁ ନିଜର ଭାବି ପ୍ରେମ ବିବାହ କରିଥିଲା, ସେଇ ଲୋକ ହିଁ ତାକୁ ଦିନେ ହତ୍ୟା କରି ପୋତିଦେବ, କ'ଣ ସିଏ ଜାଣିଥିଲା? ହେଲେ ସେମିତି କିଛି ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଭଟିମୁଣ୍ଡାରେ। ଏ କାହାଣୀ କହୁଛି ଆମ ସମାଜର ଅଧୋପତନର କଥା। ଏ ହେଉଛି ସେହି ହତ୍ୟାକାରୀ ସ୍ୱାମୀ, ୟା ନାଁ ହେଉଛି ମଳୟ କୁମାର ସାମଲ। ଆଉ ଏ ହେଉଛନ୍ତି ମଳୟଙ୍କର ପତ୍ନୀ ବନିତା ସେଠୀ। ବନିତା ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ହତ୍ୟା କରି ପୋତି ଦେଇଛି ତାଙ୍କ ସ୍ୱାମୀ ମଳୟ। 2019ରେ ମଳୟ ଦେହରେ ପିଟି ହୋଇଥିଲା ପ୍ରେମ ମଳୟ। ସେଥିପାଇଁ ସେ ବନିତାଙ୍କୁ ପ୍ରେମ ବିବାହ କରିଥିଲା। କଟକ ଜିଲ୍ଲା ଟାଙ୍ଗୀ ଥାନା ଭଟିମୁଣ୍ଡା ଗାଁର ମଳୟ ରାଜମିସ୍ତ୍ରୀ କାମ କରେ। ସେ ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳ ଗରାମ ଗାଁରେ କାମ କରୁଥିବା ବେଳେ ବନିତାଙ୍କ ସହ ତାର ପ୍ରେମ ହୋଇଥିଲା। ପରେ ଦୁହେଁ 2019 ମସିହାରେ ବିବାହ କରିଥିଲେ। ସବୁ କିଛି ଠିକ୍ଠାକ୍ ଥିଲା। ହେଲେ କାହିଁକି ନିଜ ସ୍ତ୍ରୀକୁ ହତ୍ୟା କଲା ମଳୟ? ପ୍ରେମ କରି ବାହା ହୋଇଥିବା ପତ୍ନୀକୁ କାହିଁକି ହତ୍ୟା କଲା ଜଣେ ସ୍ୱାମୀ? ଦର୍ଶକ ବନ୍ଧୁ, ଯାହା ସୂଚନା ଅଛି ଯେ ଏଥିରେ ଅଛି ଆଉ ଏକ ଚରିତ୍ର। କିଛି ଦିନ ହେବ ମଳୟ ଜଣେ ନାବାଳିକାଙ୍କୁ ନିଜ ଭାଣିଜୀ ବୋଲି ପରିଚୟ ଦେଇ ଆଣି ଘରେ ରଖୁଥିଲା, ଯାହାକୁ ନେଇ ମଳୟ ଓ ବନିତାଙ୍କ ଭିତରେ କଳହ ଲାଗୁଥିଲା। କଥା ମଧ୍ୟ ଥାନା ଯାଏଁ ଯାଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମୃତ ବନିତାଙ୍କ ଭଉଣୀ।
ସେ ଯାଇ ଆମ ଗାଁରେ କାମ କରିକିରି 5 ବର୍ଷ 7 ବର୍ଷ ହେଲାଣି ରହୁଥିଲା। ସେଠୁ ଭଲ ପାଇକି ତାକୁ ବାହା ହେଲା। ବାହା ହେଲା ପରେ ଦେଢ଼ ବର୍ଷ ହେଲାଣି ଆଣିକିରି କହିଲା ଘରକୁ ଯିବା ବୋଲି ଏଠି ରଖିଲା। ରଖିଲା ପରେ ଏମିତି ତାକୁ କାମ ଧନ୍ଦା କରେ, ଟର୍ଚର କରିଲା, ଆମକୁ ଜଣାଏନି ଭଉଣୀ। ଡେଟ୍ ହବା 2 ଦିନ ପୂର୍ବରୁ କହିଲା ମୋତେ ବାଡ଼େଇକିରି ମୋ ମୋବାଇଲ ନେଇଯାଇଛି, ସେତିକି ଲାଷ୍ଟ କଲ।
ମେ 26, 2026 ମଙ୍ଗଳବାର ଉକ୍ତ ନାବାଳିକା ଓ ବନିତା ପାଖ ଗୋଟେ ଜଳାଶୟକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ଘରକୁ ଏକା ଫେରିଥିଲେ ଉକ୍ତ ନାବାଳିକା। ବନିତା କୁଆଡ଼େ ଗଲେ ବୋଲି ପାଖ ପଡ଼ୋଶୀ ପଚାରିବାରୁ ନାବାଳିକା ଜଣକ କହିଲା ସିଏ ଥାନାକୁ ଯାଇଛନ୍ତି ଅଭିଯୋଗ କରିବାକୁ। ଆହୁରି କିଛି ସମୟ ବିତିଲା, ତଥାପି ଫେରିଲେନି ବନିତା। ତାପରେ ବନିତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲା। ୟା ଭିତରେ କିନ୍ତୁ ଘରେ ତାଲା ମାରି ଛୁ ମାରିଥାଏ ଉକ୍ତ ନାବାଳିକା। ପୋଲିସ ପାଖରେ ଖବର ପହଞ୍ଚିବା ପରେ ପୋଲିସ ଖୋଳତାଡ଼ ଚଳାଇଲା। ବନିତାଙ୍କ ସ୍ୱାମୀ ମଳୟକୁ ଉଠାଇ ନେଇ ପଚରାଉଚରା କଲା ପୋଲିସ। ଆଉ ତାପରେ ସାମ୍ନାକୁ ଆସେ ପ୍ରକୃତ ଘଟଣା। ନିଜ ସ୍ତ୍ରୀକୁ ନଈ ପଠାରେ ହତ୍ୟା କରିବା ପରେ ସେହିଠାରେ ଜରି ଅଖାରେ ଭର୍ତ୍ତି କରି ମାଟି ତଳେ ପୋତି ଦେଇଥିବା କଥା ସେ ସ୍ୱୀକାର କରେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ପୋଲିସ ଘଟଣାସ୍ଥଳକୁ ଅଭିଯୁକ୍ତ ମଳୟକୁ ନେଇ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି। ସାଇଣ୍ଟିଫିକ୍ ଟିମ୍ ଓ କଟକ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ସନ୍ଦେହ କରାଯାଉଛି ହତ୍ୟାକାରୀ ମଳୟ ଯାହାକୁ ନିଜ ଭାଣିଜୀ ବୋଲି କହି ଘରେ ରଖିଥିଲା, ତା ସହ ମିଶି ସେ ନିଜ ସ୍ତ୍ରୀକୁ ହତ୍ୟା କରିଛି। ତେବେ ପୋଲିସର ଅଧିକ ତଦନ୍ତ ପରେ ଯାହା ସ୍ପଷ୍ଟ ହେବ।
ମଝିରେ ତାର ଗୋଟେ କ'ଣ ଭାଣିଜୀ ହିସାବ କହିକିରି ତାକୁ ଆଣିକି ରଖିଥିଲା। ଗୋଟେ ଛୋଟ ପ୍ରାୟ 16-17 ବର୍ଷର ଝିଅକୁ ଆଣି ରଖିଲା। ତାପରେ ଆମ ଗାଁକୁ ବି ସେ ଝିଅକୁ ନେଇକି ଯାଇଥିଲା, ବୋଲବମ୍ ଟାଇମ୍ରେ ତା ପାଣି ନେଇକି ଯାଇଥିଲା। ତା ସ୍ତ୍ରୀ ବି କହିଲା ସେ ନାଇଁ ଆମ ଭାଣିଜୀ। ଏଠି ସେଇଠୁ ଆସିଲା ପରେ ବି ତାଙ୍କର ଠିକ୍ଠାକ୍ ଚାଲିଥିଲା। ଏବେ ଆମେ ଶୁଣିବାକୁ ପାଇଲୁ ମଝିରେ 15-20 ଦିନ ତଳେ ତାକୁ କ'ଣ ଝଗଡ଼ାଝାଣ୍ଟି ହେଇଥିଲା, ଆଣିକି ଟାଙ୍ଗୀ ଫାଣ୍ଡିରେ ଏଫଆଇଆର୍ ତାର ଦେଇଥିଲା। ତାଙ୍କର ବସିକିରି ମୀମାଂସା ହେଇକିରି ସାର୍ ଯାଇକି ତାଙ୍କ ଘରେ ସେ ଯେଉଁ ନାବାଳିକାର ଝିଅକୁ ତା ଘରେ ହ୍ୟାଣ୍ଡ ଓଭର କରିକି ଆସିଥିଲେ। ଫିର୍ ତାର 2 ଦିନ ପରେ ସେ ସେଇଠୁ 2 ଜଣ ଯାକ, ସେ ଝିଅ ବନିତା ସେଠୀ 2 ଜଣ ଯାକ ଏଠିକି ଆସିଲେ। ଆସିବା ପରେ ତାକୁ ଫେର ମରାମରି କରିଛି। ଆମ ଝିଅ ଯେ ନାହିଁ କରୁଥାଏ, ନାଇଁ ମୁଁ ଯିବିନି ଗାଧେଇ, ମୋ ଦେହ ଭଲ ନାହିଁ, ମୋତେ ବାଡ଼ା ପିଟା କରିଛି, ମୋ ଦେହ ଦରଜ। ନା ନାଇଁ ତୁ ଚାଲେ ଯିବା ଦେଇ, ଆମେ ସେ ନଈରେ ଗାଧେଇକିରି ଆସିବା। ତାଙ୍କ ପଡ଼ୋଶୀମାନେ ବି ସମସ୍ତେ ଦେଖିଛନ୍ତି। ତାପରେ ସେଇଠୁ ଆସିବା ପରେ ଏଠି କ'ଣ ହେଲା ନା ସେ ହାରାହାରି 4:30 ବେଳ ପର୍ଯ୍ୟନ୍ତ ଏଠି ତା ମରାପିଟା ମଧ୍ୟ କରିକିରି ଇଏ କରିଛନ୍ତି। ଆଉ ସେ ଝିଅ 4:30 ବେଳକୁ, ତାର ଯେଉଁ ଭାଣିଜୀ ଯିଏ, 4:30 ବେଳକୁ ଫେରିଲା। 4:30 ବେଳକୁ ଯେତେବେଳେ ଫେରିଲା, ତାଙ୍କ ପଡ଼ୋଶୀ ଯିଏ ଥିଲେ ସେଠି, ସେ କହିଲେ ତୁ କ'ଣ ଏକଲା ଆସିଲୁ, ଆଉ ସେମାନେ ସେ ଝିଅ କୁଆଡ଼େ ଗଲା? ନା ସେ ଝିଅ ଯାଇଛି ଟାଙ୍ଗୀ ଥାନାକୁ ଏଫଆଇଆର୍ ଦେବାକୁ, ତା ଯେଉଁ ମୋବାଇଲ ହଜିଛି ବୋଲିକି ସେଥିପାଇଁ ଯାଇଛି। ତାପରେ ରହିଲା ସେଇଠୁ ଫେର ସନ୍ଧ୍ୟା 7ଟା ସୁଦ୍ଧା ସେ ଝିଅ ସେଇଠୁ କହିଲା ମୁଁ ଝାଡ଼ା ଯାଉଛି କହିକିରି ରୁମ୍ ତାଲା ମାରିକିରି ଆସିଲା। ତା ପରଠାରୁ ସେ ଝିଅ ନାହିଁ କି ଏ ଝିଅ ନାହିଁ କି ସେ ଯେଉଁ ମଳୟ ସାମଲ ସିଏ ବି ଆଉ ଦେଖା ନାହିଁ।
ଆକ୍ୟୁଜ୍ଡ ଭିକ୍ଟିମକୁ ତାଙ୍କ ଗାଁକୁ ନେଇକି ଆସିଥିଲେ। ସେ ଗୋଟେ ରେଣ୍ଟେଡ୍ ଆକୋମୋଡେସନରେ ତାଙ୍କୁ ରଖୁଥିଲେ ଆଣ୍ଡ ଉଭୟଙ୍କର ଭିତରେ ଗୋଟେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ କେନ୍ଦ୍ର କରିକି ଯେଉଁ ତାଙ୍କର ହଜବେଣ୍ଡ ଅଛନ୍ତି ସେ ତାଙ୍କର ହତ୍ୟା କରିଥିଲେ।
ଆଣ୍ଡ ଯେତେବେଳେ ଡିସିଜ୍ଡର ମଦର ଥାନାରେ ଏତଲା ଦେଲେ, ତ immediately police sprung into action and necessary action was taken. ତାଙ୍କର ଯେଉଁ ହଜବେଣ୍ଡ ଆକ୍ୟୁଜ୍ ଯେଉଁ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଇଣ୍ଟରୋଗେସନ୍ କରାହେଲା ଆଣ୍ଡ ଇଣ୍ଟରୋଗେସନ୍ କଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିଲା, ଯାହାଫଳରେ ଭିକ୍ଟିମ୍ର ଡେଡ୍ ବଡିକୁ ଆମେ ଏକ୍ସହ୍ୟୁମ୍ କରିଛୁ in front of executive magistrate and following all the procedures. ବର୍ତ୍ତମାନ ସୁଦ୍ଧା ତ ଜଣେ ଅଛନ୍ତି। ୟାର ଛଡ଼ା ଆଉ ଯଦି କାହାର ସମ୍ପୃକ୍ତି ଅଛି ତ ଆମର ତଦନ୍ତ ଚାଲିଛି। ଯଦି ଆଉ କାହାର ସମ୍ପୃକ୍ତି ବାହାରିବ ତ ତାଙ୍କ ଅଗେନଷ୍ଟ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ମନ ହୃଦୟ ମିଶିଲେ ପ୍ରେମ ହୁଏ। ପ୍ରେମ ପବିତ୍ରତାର ସହ ଜୀବନକୁ ନୂଆ ଶିଖରକୁ ନିଏ। ହେଲେ ପ୍ରେମରୁ ହତ୍ୟା ଯାଏଁ ଲମ୍ବିଥିବା ଏହି ଦୁଃଖଦ କାହାଣୀ ସାମାଜିକ ଅଧପତନର କଥା ହିଁ କହୁଛି। ବ୍ୟୁରୋ ଇନପୁଟ ସହ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।